ପାଞ୍ଚ ଦେଲା। କେତେ ଜଣ ହେଲା ହାଣ୍ଡି ଭଙ୍ଗା କେତେ ଜଣ ହେଲେ? ଜଣେ, ତିନି ଜଣ କି ପାଞ୍ଚ ଜଣ ଯାହା ହଉ ଆସୁଛନ୍ତି, ହାଣ୍ଡିଟା ଭଙ୍ଗା।
ଏଇ ଦିଦି।
ହଁ, ତୁ ଭୋଗ ପାଞ୍ଚ ସାତ ଜଣ ଦେଇଦେବ। ଏଇ ଗୋଟେ ମାଲିକ।
ଏରା ଧରି ତମ
ଆସୁନ କାହିଁକି? ଘର ପଛ କିସ କରୁଛ? ସେଇଟା ନେଇକି ତୁମେ ଯାଅ ଦୀପ।
ଖାଇ ପିଇ ସାରିଲା ପରେ ଆମମାନେ ଏବେ ବାହାରିଛୁ ମାଛ ବିକିବା ପାଇଁ। ମାଛ ବିକିଦେବା ଆମେ ଯାଉଛୁ ଏବେ ମାଉସୀମାନଙ୍କ ସାଙ୍ଗରେ। ଆସ, ଖରା ବହୁତ ହେଉଛି ବୋଲି ଷ୍ଟଲ୍ ଗୁଡ଼େଇ ପଡ଼ିଛି। ଆସ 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 ଆସ, ଜଲ୍ଦି ଆସ। ମାଉସୀମା, ସେଟା କି ମାଛ?
ରୋହି, ଇଲିଶି, ଭାକୁର, ମାଗୁର, ଇଲିଶି।
ଶୁଖୁଆ?
ନା, ଶୁଖୁଆ ନିଏ।
ଆଉ କିସ?
ପୁରା ଫ୍ରେଶ ମାଛ।
କିଲୋ କେତେ?
500, 700, 800 ମାଛ ନେଇକି।
ରୋହି କିଲୋ କେତେ?
ରୋହି କିଲୋ 250।
ହଉ, ଆମକୁ କିଲେ ଦେଇଯାଅ।
হ্যাঁ, রুই কিলো 250, 300 ନା 350।
ଆମର ମିଠା ମିଠା ମାଛ। ଏଇ ପୂଜା, ଧର ଧର, ମାଛ ଧର, ମାଛ ଧର, ମାଛ ଧର।
ମାଛ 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 ମାଛ।
Cycle cycle cycle.
ଦେଖିଆ ଦେଖିଆ, କେତେ କେତେ? 10 ଟଙ୍କା। ପର୍ସ ଦେଖନ୍ତୁ, ପଇସା ରଖିବେ ବୋଲି ପର୍ସ ନେଇକି ଆସିଛି। ଏ ମାଛ ନବ ମାଛ, ଏ ମାଛ ନବ ମାଛ। ପାଣିଖିଆ, ଶିଳା, ଇଲିଶି, ଉଳିଆରି, ଶୁଖୁଆ।
ମାଛ ମାଛ ନିଅ, ମାଛ ଏ ମାଛ ନିଅ, ମାଛ।
ଏ ରୋହି, ଇଲିଶି, ଭାକୁଡ଼ିଆ, ମାଛ ନିଅ, ମାଛ। ଚୁନା ମାଛ ଅଛି, ଟେଙ୍ଗା ମାଛ ଅଛି।
ମାଛ ନିଅ, ମାଛ ମାଛ। ମାଉସୀ ମାଉସୀ ଭାଉଜ, ମାଛ ନିଅ ମାଛ। ମାଉସୀ କେହି ଘରେ ନାହାନ୍ତି କି?
ମାଛ ମାଛ।
ନା ନା, ଆମେ ମାଛ ଦେଇଛେ।
ମାଛ ପଇସା କେତେ?
ଯିବା, ଭଲ ହବ।
ଜଲ୍ଦି ବାଢ଼ରେ।
ଏତେ ଖରାରେ ବି ଆମେ ଆସିଛେ ମାଛ ବିକିବା ପାଇଁ। ଦେଖନ୍ତୁ, ପ୍ରବଳ ଖରା ହେଇଛି, ସେଇଥିରେ ମାଛ ବିକିତେ ଆସିଛେ। ମାନେ ଚାଲି ହଉନି କି ଅନେଇ ବି ପାରୁନି, ରାସ୍ତା ଦେଖାଯାଉନି।
ନା ନା, ଖରାରେ ଆମ୍ବୁଲ ଦେଇକି କରିବ, ଭଲ ଲାଗିବ। ଆମେ ଯିବା ବୋଲିକି ଆମର ରୋଷେଇ।
ନା, ଆଉ ଭିତରକୁ ଯାଇ ହବନି। ନା, ଭିତରକୁ ଯିବାନି।
ବେଶୀ ମାଛ କେତେ ଲୋକ ହେଲେଣି?
ଏଇ ପାଇଲା ସେ।
ପାୟଲ, ମାଛ ନିଅ ମାଛ।
ଏଇ ମାଛ।
ନିଅ ମାଛ।
ରୋହି ଅଛି, ଇଲିଶି ଅଛି, ଚିଙ୍ଗିଡ଼ି ଅଛି, ଭାକୁର ଅଛି, ମାଗୁର ଅଛି, ସବୁ ରକମ ମାଛ।
ତମର ଫେଭରେଟ?
ଖଟା କରିବ ଆମ୍ବୁଲ ଦେଇକି, ହେଲା।
ଗଲେ ଖାଇବା, ଖାଇକି ବାହାରିକି ଯିବା, ବସ୍ ଆସିଯିବ 3ଟା ବେଳକୁ। ଏଣି ଛାନିଆ ମାନିଆ ଅଛି।
ନା, ପାଞ୍ଚ ଘର ହେଇଗଲେ ପଳେଇଯିବା। କେତେଟା ଘର ହେଲା? ଏକ, ଦୁଇ, ତିନି, ଚାରି, ଚାରିଟା। ଆଉ ଗୋଟେ ଏଇ ମିତା ପାଖ ଦେଇକି ପଳେଇଯିବା। ପାଞ୍ଚ ଘର ହେଲେ ପଳେଇଯିବା।
ମାଛ ମାଛ ମାଛ।
ନାଇଁ, ପଇସା ବାକି ନାହିଁ। ଏଇଟା ପେମେଣ୍ଟ ସାଙ୍ଗେ ସାଙ୍ଗେ।
ଆଜି ଖାଇବା ପୂଜା ଦେବ।
आज तो पार्टी सबका तरफ से।
ମାଛ ବାଲି ପାଖରୁ ମାଛ ସରିଗଲା, ସମସ୍ତେ ମାଛ ବିକି ନେଇଗଲେ। ଏତେ ଜଣ ମାଛ ବାଲି ଥିଲେ, ସେଇ ନାଗି ସମସ୍ତେ ନେଇଗଲେ।
କଳା ବି ପଡ଼ିଗଲାଣି ମାଛ ବିକି ବିକି।
ମାଛ ବିକିତେ ବିକିତେ ଆମେ ସବୁ କଳା ପଡ଼ିଗଲୁଣି।
ବିନା ମେକଅପ୍, ବିନା ଫିଲ୍ଟର।
ନା ନା, ମାଛ ମାଛ, ଆସ ଆସ, ମାଛ ନବ, ଆସ ଆସ।
ଜିତୁ, ଟିକେ ଡାକ।
ଆସ ଆସ, ମାଛ ନବ ଆସ, ମା ମଉସା ମାଉସୀ ଅଙ୍କଲ ଆଣ୍ଟି ଆସ, ମାଛ ନବ ଆସ।
ହଁ, ଆଗେ ତମ ପାଖକୁ ବିକିବା।
ହଁ, ଦେଇତେ ପଡ଼ିବ, ନଥିଲେ ବି ଦେଇତେ ପଡ଼ିବ।
ନା ନା, ସେଟା ଆମେ ବୁଝିବାନି।
ହଉ, I ପାଖକୁ ଚାଲ। ହଉ, I ହାତ ଧୋଇ ସାରିନେ ଦେବେ।
ସେ ମାଛ ମାଛ।
ନା, ମା ଦବନି, ମା ଦବନି। ମା ମାଛ ଦେଇ ପଠେଇଛି ମୋ ମା। ବଡ ମାଉସୀ, ବଡ ମାଉସୀ। ନା ନା, ଦବା ନୁହେଁ, ସବୁ ବାକି ପକେଇ ଦଉଛନ୍ତି।
ମାଉସୀ କହୁଛନ୍ତି 5 ଟଙ୍କା ଦେବେ।
ଦିଅ ଦିଅ ଦିଅ।
ହଁ, ଫୋନ ପେ, ଫୋନ ପେ, ସ୍କାନର।
ଫୋନ ପେ କେତେ? Scanner, scanner.
ଲିଫାଇ ତ ଫୋନ ସ୍କାନର।
ହଁ, ସ୍କାନର ଦେଖାଉଛି।
ଦେବେ।
ସେ ଦୁଇ ସେ ହାତ ଦେବେ, ସେ 5 ଟଙ୍କା ଦୁଇ ଦେବେ ପାଇନା।
ହଁ।
ମାଛ ପଚି ଯାଇଥିଲା।
ସତ ସ୍କାନର ଦେ।
ମାଛ ମୁଁ ଖାଇ ନାହିଁ।
ହଉ ଦେ, 100 ଟଙ୍କା ଦେ।
ଦିଅ ଦିଅ ଦିଅ, ଜଲ୍ଦି ଦିଅ। ଏଇ ସ୍କାନର, ସ୍କାନର।
ସ୍କାନର ଏଇଟା, ଏଇଟା ମାଛ।
ଅଇଟା ଅଇଟା।
ହଁ, ମାଛ ଖାଇସାରିଲା ପରେ ପଇସା ଦଉଛ ମାନେ ଛାଡ଼ିବା ନା।
ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ। ମୁଁ ଖାଲି ୟୁକୋ ବ୍ୟାଙ୍କକୁ ଦିଏ।
ହଉ, ଦିଅ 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 ଜଲ୍ଦି।
ଏଇଟା ସବୁ ବ୍ୟାଙ୍କକୁ ଚାଲିବ।
ନା ନା, ଅନେଇ ଦଉଛୁ ମାନେ ସ୍କାନିଂ କରି ମୁଁ ତ ଅନେଇବୁ ତୁ।
ଦେଖିବିନି ନା, ଯଦି ନ କରିବ। ଆଜ୍ଞା।
ଜଲ୍ଦି ଜଲ୍ଦି।
ନା ନା, ଟଙ୍କେ ଚଲବେକ୍ ନାହିଁ। ହଉ, ଆଗେ I ପାଖକୁ ନେଇଯାଅ, ସ୍କାନର ଟିକେ ଲେଟ୍ ପ୍ରୋସେସିଂ। A I ଦେଲେ।
ହଁ।
I 100 ଟଙ୍କା ଦେଲେ ତ 10।
I ନା, 100 ଟଙ୍କା ଦେଇଛନ୍ତି I.
ଏ ହେ।
ଟଙ୍କେ ଟଙ୍କେ।
ନା ନା, ଲେଟ୍ ହଉଛୁ।
ଟଙ୍କେ ଟଙ୍କେ।
ହେ, ମାଉସୀ ଆଇଲେଣି, ସ୍କାନର ଏତେ ଲେଟ୍ ଭଗବାନ।
ନା ନା ନା, 10 ଟଙ୍କା ଚାଲିବନି।
ଏ ତ
ପଇସା ଲାଗେ ଗଣ।
10 ଟଙ୍କା, 10
10 ପଇସା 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 ର ର ଗଣ।
ମୁଁ ନେମି 1000 ଟଙ୍କା।
20।
30, 40।
40।
50।
50, 60, 70, 80, 90, 100।
ଓ, ଇଏ ଦେଇଛନ୍ତି ବଡ ମାଉସୀ, ବଡ ମାଉସୀ, ବଡ ମାଉସୀ ମଉସାଙ୍କର 100 ଟଙ୍କା।
ଫୋନ ପେ କର, ଫୋନ ପେ କର।
ଏଇ ଫୋନ ପେ କର କର।
ର ର, ସ୍କାନର।
ମଝିଆ ମାଉସୀ।
ଫୋନଟା ରଖ, ପେଟିଏମ ବୋଲି ଜଣା ପଡିବ ନା।
ଦେଖ
ଦେଖ ଦେଖ ଦେଖ।
ହଉ ହଉ ହଉ।
ଆଜି ହାତ କାଟ।
ମୁଁ ଦେଖେଇ ଦଉଛି, ଦେଖ ହେଇ। ପେଟିଏମ।
ହଁ ହଁ ହଁ।
ଏବେ ଯିବା।
ହଁ, ଏଇଟା ଦେଇଛନ୍ତି ମଝିଆ ମାଉସୀ ଫୋନ ପେ।
ପଇସା ଆସୁଛୁ।
ହଁ, ସବୁ କିଛି ଉପଲବ୍ଧ ଅଛି, ସ୍କାନର, ଅନଲାଇନ, ଅଫଲାଇନ, କ୍ୟାଶ।
200 ଟଙ୍କା। ଇଏ ଆମେ ଖାଇ ପାରୁନେ, ଆମେ ତମ ପାଖକୁ ମୂଳରୁ ଆସିନା।
ଭାଇଙ୍କର ମୋର ମୁଁ ଦେଇଥିଲି।
ନା, ଆମର ଭିଡିଓ ହେଇଛି, ତମେ ତ ଦେଇନ। ଆମର ପ୍ରୁଫ ଅଛି ବା।
ଛୁଆ ହାତରେ ପଠେଇଛି।
ଛୁଆ ଦେଇନି।
ଛୁଆ ହାତରେ ପଠେଇଲା।
ଏଇ ସ୍କାନର, ସ୍କାନର କରିବେ କି? ଏଇ ଛୁଆ ରହୁଛ।
ମା।
ଏଇ ଛୁଆ ହାତରେ ଦେଲା ତମକୁ।
ଛୁଆ ଦେଇନି।
ନା ନା, ଛୁଆ ଦେଇନି, ସେଟା ନୁହେଁ, ଆମେ ତମ ପାଖକୁ ଆସିନି।
ହଉ, ତମର ଟୋଟାଲ କେତେ ପଇସା ହେଇଯିବ?
ନା, ତମେ ଦେଇଛ।
ତମେ ଦେଇସାର ତମ
1000 ଟଙ୍କା। ଠିକ ଅଛି, ମୋର ଯଦି 1000 ଟଙ୍କା ଖର୍ଚ୍ଚ ହବ, ତମେ ମୁଁ ଦେଇଦେବି 100 ଟଙ୍କା। ଠିକ, ଭାଇଙ୍କର ମୋର 100 ଟଙ୍କା ଦେଇଦେବି। ଯଦି 1000 ଟଙ୍କା ଖର୍ଚ୍ଚ ହବ, ତମେ ହାତରୁ ଦବ ତ?
ସ୍କାନର କରିବ ନା?
ସ୍କାନର ନୁହେଁ, ଭଏସ ରେକର୍ଡିଂ କରିବ। ତମର କେତେ ପଇସା ହେଇଯିବ?
ଫୋନ ପେ ନା କ୍ୟାଶ? ଫୋନ ପେ ନା କ୍ୟାଶ?
ଯାହାକୁ ଯାହା ଦରକାର ହାତରୁ ପକେଇଦବ ତ?
କେତେ ହେଇଛି କି?
ହଁ, ମୁଁ ସେଇ କଥା କହିଲି। ମୁଁ
ରହ ଟିକେ, ରହ ଟିକେ।
ଯଦି ମୁଁ 50 50 ଟଙ୍କା ଦେଇଦେବି ଏବେ, ରହ, 50 50 ଟଙ୍କା ଦେଇଦେବି, ତମେ ଆଉ ମାଗିବନି?
ନା, ମାଗିବା।
ମୁଁ ସେଇଥିପାଇଁ କହୁଛି, ତମେ କେତେ ପଇସା ଦେଇଛ ଦିଅ, ମୋର ଯାହା ଦରକାର ହବ ମୁଁ ଏକ୍ସଟ୍ରା ତମକୁ ଦେବି। ଭାଇଙ୍କର ପ୍ରକାଶ।
ହଉ, 100 100 ଦେଇଛ। ତମେ ତାହେଲେ ତମେ ସେ ସାନ ମାଉସୀଙ୍କୁ ଧର, ଏଇ ପଳେଇଲେ।
ମୁଁ ଦେଇ ସାରିଲିଣି 100 ଟଙ୍କା।
ଗୁଡା ତଳେ ତ ଶୋଇଛି।
ମାଛ ମାଛ।
ମାନେ ପଇସା ଆଉ ବ୍ୟାଗରେ ପୁରେଇ ଦେବେ କହିସାରିଲେଣି।
ପଇସା ବ୍ୟାଗରେ ପୁରେଇ ଦେବ।
ପୁରେଇ ଦେବେ।
ଓହୋ।
ସରିଯିବ କାମ। ଯାହା 200 150 ଟଙ୍କା ମିଳିବ ସରିଗଲା, 10 ଟଙ୍କା ଖାଇବେ।
ନା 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 ନା, ହଇରାଣ ପଛରେ ଦେ କହିଦେନି ମୁଁ। ପୂଜା ହଇରାଣ।
ରୋଡ ଚାଲିଲା, ଆମକୁ ମାଗିଦାଉ।
ମାଗିଦବ, ମୁଁ କିଛି ବୁଝିବିନି। ହଁ, ପୂଜା ନେଇନ ପଛରେ ପୂଜା ବୁଝିବ ନେଇନ।
ପଇସା କାଟା ହେଇଯିବ।
ନିଅ, ସାଇଡ କର।
ପରେ ଫୋନ ପେ କଲା।
ପିସି ପିସି।
ଦେଖ ଦେଖ ପିସି।
ଦିଅନି।
ମା ଟଙ୍କା ପଠଉଛନ୍ତି।
କଲେକ୍ସନ କରିକି ତାପରେ କହୁଛି।
ଇଆଡେ ଇଆଡେ।
ଏଇ ମାଛ ନିଅ, ମାଛ ରହିଲା, ମାଛ ନିଅ, ଆମକୁ ପଇସା ଦେଇକି ଯାଅ।
ଫୋନ ନମ୍ବର ଦଉଛି। ଏଟା ହେଲା ଅଜାର 100, ମୋର 100।
ହଉ, ଅଜାଙ୍କର 100।
ମାଉସୀ, ସାନ ମାଉସୀଙ୍କର।
ଏଇ ମାଛ ନବ ତ, ଏଇ ମାଛ।
ଏଇ ମାଛ ନିଅ।
ନିଅ ନିଅ ନିଅ, ତମେ କହିଛ ବାବା।
ଏ ଅଇଠା ବାଡ଼ିବ।
ଏବେ ମା।
ଦିଦି, ଦିଦି।
ବଡ ଦିଦି ପାଖରୁ ଆଗେ ନିଅ।
ହଁ।
ମାଛ ପଇସା ଦିଅ, ମାଛ। ମାଛ ଦିଅ, ମାଛ। ମାଛ, ମାଛ।
ବସି।
ଏଇ ରୁହ ରୁହ, ଭିଡିଓ ଦେଖା। ତାର 10, ତା ବାୟା ଭାଇର 10। ବାୟା ଭାଇ ପଇସା ଦବନି। ତାର 10, ତା ବାୟା ଭାଇର 10। ତମ ମାନଙ୍କର ସବୁ ପଇସା ଦିଅ ଏଠି। ପୂଜା ପଇସା, ବିଟୁ ପଇସା। ମାଛ ବାଲା ତା ବାୟା ଭାଇ ସିଧେ ଜଣ ଦେଲେ ତମେ କିଏ ଦିଅ ସବୁ ପଇସା।
କନ୍ୟାର ଭଉଣୀ ଦବନି, କନ୍ୟାର ଭଉଣୀ ଦବନି।
ବାୟା ବାପା ଦେବି।
Thank you.
ଏତିକି ହଉଛି ଆମ ମାଛ ବିକ୍ରି ପଇସା। ମାଛ ବିକିକି ଆସିଛେ।
ଆଉ ଖାଲି ମାମୁଁ ମାନେ ରହିଗଲେ, ମାମୁଁ ମାନେ ଆସିଲେ ପୁଣି ମାଛଟା ବିକ୍ରି ହବ। ଆଉ ମାଛଟା ଫ୍ରିଜରେ ରଖିଦିଅ। ଏ ମାଛଟା ପଚି ପୁଚା ଯିବ, ଫ୍ରିଜରେ ରଖିଦିଅ ଟିକେ।
ତମମାନେ ସବୁ ଦଉନ କିଛି କିଛି। ତମେ ଛୁଆଟା ଦଉଛନ୍ତି, ବାୟା ଗେଲା ଦେଲେ ତମେ ସବୁ
ନା ନା, ଜମା ନାହିଁ। ଏଇ ଯୋଉ ମାଛଟା ଥରେ ପଡିଲା ପରେ ଆଉ ନା ନା, ଆଉ ଯିବନି।
100 ଟଙ୍କା ଦେଇଛ?
ଏଠି ଥରେ ପଡିଲା ମାନେ ଆଉ ରିଟର୍ନ ଯାଉନି।
ମାନେ 100 ଟଙ୍କା ମାନେ 50 ଟଙ୍କା ଦେଇକି ମୁଁ
ମାଛ ବିକ୍ରି କରି ଆମର ତ 1050 ଟଙ୍କା ହେଇଯାଇଛି। ଏଇ ପଇସାଟାକୁ ଆମେ କେଉଁ କାମ ଲଗେଇଲୁ, ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.